25 ତାରିଖରେ ବାହାରିବ ମେରିଟ୍ ଲିଷ୍ଟ ଏବଂ ଯେଉଁ ମେରିଟ୍ ଲିଷ୍ଟ କି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଏବଂ ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମର ଯେଉଁଠି ସିଲେକ୍ସନ୍ ହେଇଥିବ, କେମିତି କ'ଣ କରିବ, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଯେଉଁ ବୁଝିଗଲେ ତୁମେ ଆଉ ଅସୁବିଧାରେ ପଡ଼ିବନି, ନହେଲେ ଜୀବନ ସାରା ଅସୁବିଧା ଭୋଗ କରୁଥିବ ଯେ ଏମିତି ଆଡ଼ମିସନ୍ କଲି, ଏଇଠି ଆଡ଼ମିସନ୍ କଲି, କ'ଣ କଲି, ଫ୍ରିଜ୍ କଲି ନା ନାହିଁ, କ'ଣ ସ୍ଲାଇଡ୍ ଅପ୍ କାହିଁକି କଲିନି, ଫ୍ଲୋଟ୍ କାହିଁକି କଲିନି। ତେଣୁ ଏଇ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେଣୁ ଏଇ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତୁମେ ଦେଖିପାରୁଛ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାମ୍ସରେ ଯେଉଁ ଆଡ଼ମିସନ୍ ଚାଲିଛି ଏବଂ ଆଡ଼ମିସନ୍ର ତୁମେ ଜାଣିଛ, ଆଡ଼ମିସନ୍ର ଯେଉଁ 25 ତାରିଖରେ ତୁମର ଆସିବ, 25 ତାରିଖରେ ତୁମର ପ୍ରଥମ ମେରିଟ୍ ଲିଷ୍ଟ ବା ପ୍ରଥମ ରାଉଣ୍ଡ ସିଲେକ୍ସନ୍ ଆସିବ। ସିଲେକ୍ସନ୍ ହେଲେ କ'ଣ କରିବେ? ଏଇ ଯେଉଁ ତିନିଟା ଜିନିଷ ବାଧ୍ୟତାମୂଳକ, ତିନିଟା ଜିନିଷ ତୁମକୁ ବାଧ୍ୟତାମୂଳକ ତୁମକୁ ଦେଖେଇ ଦେଉଛି। ଏଇ ଯେଉଁ ତିନିଟା ଜିନିଷ ତୁମକୁ ବାଧ୍ୟତାମୂଳକ, ବୁଝିହେଉଛି? ଏଇଟା କ'ଣ ନା ତିନିଟା ଜିନିଷ ହେଉଛି ଫ୍ରିଜ୍ ଆଉ ସ୍ଲାଇଡ୍ ଆଉ ଫ୍ଲୋଟ୍। ଏଇ ତିନିଟା ଜିନିଷ ବୁଝିଗଲେ ତୁମେ ଜୀବନରେ ଆଉ ଅସୁବିଧା ଭୋଗ କରିବ ନାହିଁ। ଏଇ ତିନିଟା ଜିନିଷକୁ ଅବଜ୍ଞା କରନ୍ତି, ସେମାନେ ବୁଝନ୍ତି ନାହିଁ ପିଲାମାନେ, ତେଣୁ ଅସୁବିଧାରେ ପଡ଼ନ୍ତି। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅନୁଯାୟୀ ତୁମେ ତୁମର କୌଣସି ବି କଲେଜରେ ହେବ, ତେଣୁ କୌଣସି କଲେଜରେ ବି ସିଲେକ୍ସନ୍ ହେଇଗଲେ ପ୍ରଥମ ମେରିଟ୍ ଲିଷ୍ଟରେ, ପ୍ରଥମ ରାଉଣ୍ଡରେ ତୁମେ କ'ଣ କରିବ? ତୁମେ କ'ଣ କରିବ? ଦେଖ, ତିନିଟା ଅପସନ୍ ଦେଇଥିବ। ID password ଖୋଲିଲେ ତିନୋଟି ଅପସନ୍ ତୁମେ ପାଇବ, ଫ୍ରିଜ୍, ସ୍ଲାଇଡ୍ ଆଉ ଫ୍ଲୋଟ୍। ତ ଫ୍ରିଜ୍ କାହିଁକି କରିବ, ସ୍ଲାଇଡ୍ କାହିଁକି କରିବ, ଫ୍ଲୋଟ୍ କାହିଁକି କରିବ, ଏଟା ବାରମ୍ବାର ଭଲ ଭାବରେ ଆଜି ମୁଁ ବୁଝାଉଛି। ମନ ଦେଇକି ବୁଝ ଏବଂ କ'ଣ କରିବାକୁ ବୁଝ। ଠିକ୍, କ'ଣ କରିବି ମୁଁ? ତେଣୁ ଏଠି ଲେଖା ହେଇଛି ଦେଖ ଭଲ ଭାବରେ ଯେ ତୁମେ ଯଦି କୌଣସି କଲେଜ ଯଦି ହେଇଛି ତୁମର, ତୁମେ ସାଟିସ୍ଫାଏଡ଼୍ ଅଛ, ସେଇ କଲେଜରେ ଆଡ଼ମିସନ୍ ନେବ। ତୁମେ ସାଟିସ୍ଫାଏଡ଼୍ ଅଛ ଯେ ମୁଁ ଏଇ କଲେଜଟା ମୁଁ ଚାହୁଁଥିଲି, ହେଇଗଲା, ତେଣୁ ଏଇ କଲେଜରେ ମୁଁ ଆଡ଼ମିସନ୍ ନେବି, ତୁମେ ବଢ଼ିଆ ଖୁସି ହେଇଗଲ। ତେଣୁ ଖୁସି ହେଇକରି ଖାଲି ଖୁସି ହେଲେ ହେବନି, କ'ଣ କରିବାକୁ ପଡ଼ିବ? ତେଣୁ ଖୁସି ହେଇକରି କ'ଣ କରିବ? ସେଇ ଯେଉଁ ଚୁଜ୍, ମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ, ମାନେ ଫ୍ରିଜ୍ ଅପସନ୍କୁ କ୍ଲିକ୍ କରିବ, ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ବୁଝାଉଛି? ଫ୍ରିଜ୍ ଅପସନ୍କୁ ଚୁଜ୍ କଲା ମାନେ ତୁମର OTP ମାଗିବ, OTP ବି ଇଏ କରିବ। ତୁମେ ମାନେ ସିଓର ହେଇଗଲ ଯେ ଫ୍ରିଜ୍ ଅପସନ୍ ମୁଁ କରିବି, କାହିଁକିନା ତୁମ ମୋବାଇଲକୁ OTP ଆସିବ, ଏମିତି ଲେଖା ହେଇଛି। ତେଣୁ ତୁମେ କ'ଣ କରିବ? ଫ୍ରିଜ୍ ଅପସନ୍ ଦବେଇ ଦେଲା ପରେ ତୁମର ସିଟ୍ଟା ରିଜର୍ଭ ହେଇଗଲା, ମାନେ ଆଡ଼ମିସନ୍ ସେଇଠି କରିବାକୁ ବାଧ୍ୟ। ଭୁଲ କରିବ ନାହିଁ, ଭୁଲରେ ବି ଫ୍ରିଜ୍ ମାରିବ ନାହିଁ ଯଦି ତୁମର ଇଚ୍ଛା ନାହିଁ ସେ କଲେଜରେ, ଯଦି ତୁମ ଇଚ୍ଛା ନାହିଁ ସେ ଅନର୍ସରେ। ଆଉ ଫ୍ରିଜ୍ ମାରିଦେଲେ କଥା ସଇଲା। ମାନେ ଫ୍ରିଜ୍ ମାରିଦେଲେ ତୁମେ ସେଇ କଲେଜରେ, ସେଇ ଅନର୍ସରେ ଯେଉଁଠି ହେଇଛି ସେଠି ଆଡ଼ମିସନ୍ ନେବାଟା ବାଧ୍ୟ, ଆଡ଼ମିସନ୍ ନେବାଟା ବାଧ୍ୟ। ତେଣୁ କ'ଣ କରିବେ? ତା ଫ୍ରିଜ୍ ମାରିଲା ପରେ ସେମାନେ କ'ଣ କରିବେ ନା ଅନଲାଇନ୍ ମୋଡ଼୍ରେ ଏଠି ଲେଖା ହେଇଛି ଦେଖ, ଆଡ଼ମିସନ୍ ଫିସ୍ ସେ କଲେଜର ଯେତିକି ଅଛି, ଆଡ଼ମିସନ୍ ଫିସ୍, ଓକେ, ସେଇ ସିଟ୍ର ଆଡ଼ମିସନ୍ ଫିସ୍ ଯେତିକି ଅଛି, ସେମାନେ କ'ଣ କରିବେ? ସ୍କ୍ରିନ୍ରେ ସେଇଟା ଦେଖେଇବ। ଫ୍ରିଜ୍ ପରେ ସ୍କ୍ରିନ୍ରେ ଦେଖେଇବ। ସେମାନେ କ'ଣ କରିବେ? ପେମେଣ୍ଟ କରିବେ, ଫିସ୍ଟାକୁ ପେମେଣ୍ଟ କରିବେ। ବିଭିନ୍ନ ପ୍ରକାର ପେମେଣ୍ଟ କରିପାରନ୍ତି, UPI ଥ୍ରୋରେ, ଡେବିଟ୍ କାର୍ଡ଼ ଥ୍ରୋରେ, ତାଙ୍କର ମାନେ ନେଟ୍ ବ୍ୟାଙ୍କିଂ ଥ୍ରୋରେ ପେମେଣ୍ଟ କରିପାରନ୍ତି। ନହେଲେ କମ୍ପ୍ୟୁଟର ସେଣ୍ଟରରେ ଯଦି କରୁଛ, କମ୍ପ୍ୟୁଟର ଭାଇକୁ ମାନେ ପଇସା ଦେଇଦେଲେ ସେ ପେଡ୍ କରିଦେବ। ଆଚ୍ଛା, ତାପରେ କ'ଣ ହେବ? ଦ ଆପ୍ଲିକାଣ୍ଟସ୍ କ'ଣ କରିବେ? ଫ୍ରିଜ୍ ଅପସନ୍ ମାନେ ଦେଲା ପରେ, ପଇସା ଦେଲା ପରେ ସେମାନଙ୍କର ଇଣ୍ଟିମେସନ୍ଟା ଜାଗ୍ରତ ହେଇଯିବ, ମାନେ ଇଣ୍ଟିମେସନ୍ ଲେଟର୍। ତେଣୁ ଇଣ୍ଟିମେସନ୍ ଲେଟର୍ଟିକୁ ସେମାନେ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ ଯେତେବେଳେ ଡାଉନଲୋଡ଼୍ କରିବେ, ସେ ଇଣ୍ଟିମେସନ୍ ଲେଟର୍ରେ କ'ଣ କ'ଣ ଡକୁମେଣ୍ଟ ଆଣିବାକୁ ପଡ଼ିବ, କ'ଣ କ'ଣ ସବୁ ଲେଖା ହେଇଥିବ। ସେଇ ଇଣ୍ଟିମେସନ୍ ଲେଟର୍ରେ ଲେଖା ହେଇଥିବ ଯେ କେଉଁ ଡେଟ୍ରେ ଯିବାକୁ ପଡ଼ିବ ଆଡ଼ମିସନ୍ ପାଇଁ, କେଉଁ ଟାଇମ୍ରେ ଯିବାକୁ ପଡ଼ିବ ଆଡ଼ମିସନ୍ ପାଇଁ, କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ସବୁକିଛି ଇଣ୍ଟିମେସନ୍ ଲେଟର୍ ଲେଖା ହେଇଥିବ। ତାକୁ ନେଇ ସେମାନେ ଏଇ ଯେଉଁ ଇନଷ୍ଟିଚ୍ୟୁସନ୍, ଯେଉଁ କଲେଜକୁ ଆଡ଼ମିସନ୍ ପାଇଁ ଅଙ୍ଗୀକାର ହେଇଛି, ସେଇଠିକି ଯିବେ ଏବଂ ଆଡ଼ମିସନ୍ଟି କରିବେ, କମ୍ପ୍ଲିଟ୍ there admission. Fridge କଥା ବୁଝିଗଲେ। ତାପରେ ଆସନ୍ତୁ ସ୍ଲାଇଡ୍ କଥା। ପିଲାମାନେ ଦେଖ, ତୁମେ ସପୋଜ୍ ଗୋଟେ ସିଲେକ୍ସନ୍ ହେଇଗଲା, ତୁମର ରାଉଣ୍ଡରେ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ତୁମର ସିଲେକ୍ସନ୍ ହେଲା ପରେ, ଗୋଟେ ଅନର୍ସ ସିଲେକ୍ସନ୍ ହେଲା କି କଲେଜରେ ସିଲେକ୍ସନ୍ ହେଇଗଲା, ସିଲେକ୍ସନ୍ ହେଲା ପରେ ତୁମକୁ ଇଚ୍ଛା ଲାଗୁନି, ତୁମେ ଚାହୁଁଛ ଉପର କଲେଜକୁ ଯିବା ପାଇଁ। ତୁମର 10 ନମ୍ବର କଲେଜ ହେଇଛି, 5 ନମ୍ବର କଲେଜ ହେଇଛି, 6 ନମ୍ବର କଲେଜ ହେଇଛି, ତୁମେ ଚାହୁଁଛ 1 ନମ୍ବର ଯିବା ପାଇଁ, 2 ନମ୍ବର ଯିବା ପାଇଁ, ଏଇ ଦୁଇଟା ତୁମର ଇଚ୍ଛା ଅଛି। ତ କ'ଣ କରିବ? ଫ୍ରିଜ୍ କରିବ ନାହିଁ ଆଦୌ। ତୁମେ କ'ଣ କରିବ? ସ୍ଲାଇଡ୍ କରିବ, ସ୍ଲାଇଡ୍ ମାରିବ। ସ୍ଲାଇଡ୍ ମାନେ କ'ଣ ନା ଉପରକୁ ଯିବା ପାଇଁ। ଓକେ, ସ୍ଲାଇଡ୍ କରିବ, ସେ ସ୍ଲାଇଡ୍ କରିବ। ଓକେ, ସୋ ସ୍ଲାଇଡ୍ କରିବ। ସ୍ଲାଇଡ୍ କଲେ କ'ଣ ହେବ ନା ଉପରକୁ ଯିବା ପାଇଁ ରାସ୍ତା, ଉପର ଅପସନ୍କୁ ଯିବା ପାଇଁ ରାସ୍ତା। ତେଣୁ ସ୍ଲାଇଡ୍ କରିବ। ସ୍ଲାଇଡ୍ କରିକି କ'ଣ କରିବ ନା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିବ। ଯଦି ନହେଲା, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିବ। କିନ୍ତୁ ସ୍ଲାଇଡ୍ କଲା ପରେ ଚୁପଚାପ ବସିବନି ରେ। ସ୍ଲାଇଡ୍ କଲା ପରେ ତୁମକୁ ପେମେଣ୍ଟ ଅପସନ୍ ଆସିବ। ସେ ପେମେଣ୍ଟ ଅପସନ୍ ସ୍କ୍ରିନ୍ରେ ପେମେଣ୍ଟ କରିବ। ସେ ଭୁଲ କରିବ ନାହିଁ, ପେମେଣ୍ଟ ନିହାତି କରିବ। ଆଡ଼ମିସନ୍ ଫିସ୍ ଦେଖାଉଥିବ। ସେ ସିଟ୍ଟା ଯେଉଁଟାକି ତୁମର ସିଟ୍ ମିଳିଛି, ତାକୁ ରିଜର୍ଭ କରିଦେବା ପାଇଁ, ତାକୁ ଆଉ କେହି ଯେମିତି ନ ନେବେ। ତେଣୁ ପଇସା ପେଡ଼୍ କରିଦେବ। ପଇସା ପେଡ଼୍ କରିକିରି ଅପେକ୍ଷା କରିବ। ସେ ଅପେକ୍ଷା କଲେ କ'ଣ ହେବ? ଅପେକ୍ଷାର ଫଳ ମିଠା। ତେଣୁ ଅପେକ୍ଷା କଲେ ନିଶ୍ଚୟ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଗୋଟେ ଉପର କଲେଜରେ ଆସିବ କିମ୍ବା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଉପର କଲେଜ ଆସିବ। ଉପର କଲେଜ ଆସିଲା ପରେ ତୁମେ ଯାଇକରି ଯଦି ଫ୍ରିଜ୍ କଲ, ଠିକ୍ ଅଛି, ତାହେଲେ ଆଡ଼ମିସନ୍ କରିବ। ତେଣୁ ଯେପର୍ଯ୍ୟନ୍ତ ତୁମର ଚଏସ୍ ନ ହେଇଛି, ତୁମେ ସ୍ଲାଇଡ୍ ଅପ୍ କରୁଥିବ, ଫ୍ରିଜ୍ କରିବ ନାହିଁ, ସ୍ଲାଇଡ୍ ଅପ୍ କରୁଥିବ। ଏବଂ କିନ୍ତୁ ଥାର୍ଡ଼ ମାନେ ମେରିଟ୍ ଲିଷ୍ଟ ପରେ ତୁମର ଯଦି କିଛିରେ ନହେଲା, ଯେଉଁଟା ପୂର୍ବରେ ହେଇଥିଲା ସେଠି ଆଡ଼ମିସନ୍ କରିପାରିବ। ଏବଂ ମନେ ରଖ, ସ୍ଲାଇଡ୍ କଲା ମାନେ ତୁମେ ଇଣ୍ଟିମେସନ୍ ଲେଟର୍ ପାଇବ ନାହିଁ। ଇଣ୍ଟିମେସନ୍ ଲେଟର୍ ସେଇମାନେ ପାଇବେ କେବଳ ଯେଉଁମାନେ ଫ୍ରିଜ୍ କରିଛନ୍ତି। କାହିଁକିନା ଇଣ୍ଟିମେସନ୍ ଲେଟର୍ ବାହାରିଲା ମାନେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ଦେଖ, ଫ୍ଲୋଟ୍ କଥା ଆଲୋଚନା କରିବା। ଫ୍ଲୋଟ୍ ମାନେ କ'ଣ ନା ଫ୍ଲୋଟ୍ ମାନେ ହେଉଛି ସେଇ କଲେଜରେ, ଯେଉଁ କଲେଜରେ ତୁମର ହେଇଛି, ସେମ୍ କଲେଜ, ଯେଉଁ କଲେଜରେ ତୁମର ହେଇଛି ସିଲେକ୍ସନ୍, ସେମ୍ କଲେଜରେ ଯଦି ଉପର, ସେମ୍ କଲେଜରେ ଉପର ଲେଭେଲକୁ ଯିବାକୁ ଚାହୁଁଛ, ଉପର ଅପସନ୍କୁ ଯିବାକୁ ଚାହୁଁଛ, ତାହେଲେ ଫ୍ଲୋଟ୍ ମାରିବ। ଓକେ, ତେଣୁ ଫ୍ଲୋଟ୍ ମାରିଲା ପରେ ମଧ୍ୟ ଚୁପ୍ ହେଇକି ବସିବନି। କାହିଁକିନା ତୁମର ଗୋଟେ କଲେଜର ତ ହେଇଛି, ତୁମେ କେବଳ ସେମ୍ କଲେଜରେ ଉପରକୁ ଯିବାକୁ ଚାହୁଁଛ। ତେଣୁ ତୁମେ କ'ଣ କରିବ? ଫ୍ଲୋଟ୍ ମାରିକି ନ ବସିକିରି ସେ ଯେଉଁ ସ୍କ୍ରିନ୍ରେ ଯେଉଁ ଲେଖା ହେଇଛି କେତେ ପଇସା ଦେବାକୁ ପଡ଼ିବ, ତାକୁ ପଇସାକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିଦେଲେ ତୁମର ସିଟ୍ଟା ରିଜର୍ଭ ହେଇଯିବ ଫ୍ଲୋଟ୍ରେ। ଏବଂ ରିଜର୍ଭ ହେଇଗଲା ପରେ ତୁମେ କ'ଣ କରିବ? ଅପେକ୍ଷା କରିବ। ଅପେକ୍ଷା କରିବ ଯେ ତୁମର କେବେ, ମାନେ ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ତୁମର ସେଇ କଲେଜରେ ଉପର ଅପସନ୍କୁ କେବେ ହେବ। ଯଦି ହେଇଗଲା, ତୁମେ ଇଚ୍ଛା କରିଦେଲ, ୟେସ୍, ବଢ଼ିଆ ହେଲା, ସେଇ କଲେଜର, ହଁ, ସେମ୍ କଲେଜର ଉପର ମାନେ ହେଇଗଲା ଉପର ଅପସନ୍, ତାହେଲେ ତୁମେ ଯଦି ଇଚ୍ଛା ହେଲା, ତାହେଲେ ତୁମେ କ'ଣ କରିବ ଆଡ଼ମିସନ୍ ପାଇଁ? ତାହେଲେ ଫ୍ରିଜ୍ କରିବ ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଆଡ଼ମିସନ୍ ପାଇଁ ଯିବ। କିନ୍ତୁ ତୁମର ଯଦି ଇଚ୍ଛା ନହେଲା ଫ୍ଲୋଟ୍ ପାଇଁ, ଯେ ଆସିଲା ନାହିଁ ସେକେଣ୍ଡ ମେରିଟ୍ ଲିଷ୍ଟରେ, ଥାର୍ଡ଼ ମେରିଟ୍ ଲିଷ୍ଟକୁ ୱେଟ୍ କରିବ ନାଇଁ କି? ଯଦି ଆସିଗଲା ସେକେଣ୍ଡ ମେରିଟ୍ ଲିଷ୍ଟରେ, ଗୋଟେ ଆହୁରି ଉପରକୁ ଯିବାକୁ ଚାହୁଁଛ ସେଇ କଲେଜରେ, ସେମ୍ କଲେଜରେ, ତାହେଲେ ଆଉ ଥରେ ଫ୍ଲୋଟ୍ ମାରିବ। ଓକେ, ନହେଲେ ତୁମେ ଫ୍ରିଜ୍ ମାରିକିରି ତୁମେ ଆଡ଼ମିସନ୍ କରିବାକୁ ଯିବ। କାରଣ ଏଇ ଯେଉଁ ତିନୋଟି ଜିନିଷ ଯଦି ବୁଝି ନପାର ତୁମେ, ଅସୁବିଧା ହିଁ ଅସୁବିଧା ହେବ, ଜୀବନ ସାରା ଅସୁବିଧା ଭୋଗ କରିବ। ତେଣୁ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ବାରମ୍ବାର ଭଲ ଭାବରେ ବୁଝ, ଭିଡ଼ିଓଟିକୁ ବାରମ୍ବାର ଦେଖ, ସମସ୍ତଙ୍କୁ ସେୟାର କର, ଭଲ ଭାବରେ ବୁଝିଦିବ ନିହାତି କେମିତି ପେଡ଼୍ କରିବାକୁ ପଡ଼ିବ ପଇସା, କେମିତି ଫ୍ରିଜ୍ କରିବାକୁ ପଡ଼ିବ, କେମିତି ସ୍ଲାଇଡ୍ କରିବାକୁ ପଡ଼ିବ, କେମିତି ଫ୍ଲୋଟ୍ କରିବାକୁ ପଡ଼ିବ। ସମସ୍ତଙ୍କୁ ସେୟାର କରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।